ମହାପୁରୁଷ ଲେଖିଛନ୍ତି ଆଗକୁ କ'ଣ ଘଟିବ, ତେବେ କ'ଣ ଶୁଣନ୍ତୁ। କହିଲା, ବୋମା ମାଡ଼େ କଲିକତା କାଳୀ ଯେ ମନ୍ଦିର, ଭାଙ୍ଗି ଚୁନା ହେବ ଏହା ଅଚ୍ୟୁତର ଠାର। ଆଗକୁ ବୋମା ମାଡ଼ରେ କଲିକତା କାଳୀ ମନ୍ଦିର ଭାଙ୍ଗିବ। ଆଉ କ'ଣ କହିଲେ? କହିଲେ, ଆକାଶେ ଉଡ଼ାଜାହାଜ ମେଳିକି ଯେ ମେଳି, ଉଡ଼ୁଥିବ ଯେନେ ଚିଲ ଶାଗୁଣା ଯେ ପରି। ଆକାଶେ ଉଡ଼ାଜାହାଜ ମେଳିକି ମେଳି, ଉଡ଼ୁଥିବ ଯେନେ ଚିଲ ଶାଗୁଣା ପରି। ଆଉ କ'ଣ କହିଲେ? ଆଉ କ'ଣ କହିଲେ? ଦିନୁ ଦିନ ସୂର୍ଯ୍ୟ ତେଜ ପ୍ରଖର ହୋଇବ, ବିଲ ଶସ୍ୟମାନେ ବିଲେ ଜଳିଯିବ। ଆଗକୁ ସୂର୍ଯ୍ୟ କିରଣ ଏତେ ପ୍ରଖର ହେବ, ବିଲର ଶସ୍ୟ ବିଲେ ଜଳିବ। ଆଉ କ'ଣ କହିଲେ ମହାପୁରୁଷ? ତେବେ ଶୁଣନ୍ତୁ କ'ଣ କହିଲେ। କଳିଯୁଗେ ଝିଅ ସଂଖ୍ୟା କମିଣ ଯେ ଯିବ, ପୁଅ ପାଇଁ ଝିଅ ପାତ୍ରୀ ଅଭାବ ପଡ଼ିବ। ଆଗକୁ କଳିଯୁଗରେ ଝିଅ ସଂଖ୍ୟା କମିବା ସହିତ ପୁଅ ପାଇଁ ଝିଅ ପାତ୍ରୀଟିଏ ଅଭାବ ପଡ଼ିବ। ଆଉ କ'ଣ କହିଲେ? କହିଲେ, ଗଛପତ୍ର ଖାଇଣ ଯେ କେତେ ଯେ ବଞ୍ଚିବେ, ଭୋକ ଉପାସରେ କେତେ ଲୋକ ଯେ ମରିବେ। ଆଗକୁ ଗଛପତ୍ର ଖାଇଣ କେତେ ବଞ୍ଚିବେ, ଭୋକ ଉପାସରେ ଲୋକ କେତେ ଯେ ମରିବେ। ଆଉ କ'ଣ କହିଲେ? କ'ଣ କହିଲେ? କହିଲେ, ଅଦିନେ ନଦୀ ବଢ଼ିବ ଜାଣ ଯେ ପ୍ରବଳ, ଅଦିନ କୁହୁଡ଼ି ଆସି ଢାଙ୍କିଣ ଯେ ଦେବ। ଅଦିନ କୁହୁଡ଼ି ପ୍ରବଳ ହେବା ସହିତ ଅଦିନ କୁହୁଡ଼ି ଏତେ ଜୋର ହେବ, ସୂର୍ଯ୍ୟଙ୍କୁ ଢାଙ୍କିବ। ଆଉ କ'ଣ କହିଲେ? କହିଲେ, ପ୍ରେରଣ ଯନ୍ତ୍ରରେ ମନ ବଳଉଥିବେ, ଚାରିଆଡ଼େ ପାଗଳ ଭଳି କାଜେ ହେବେ। ପ୍ରେରଣ ଯନ୍ତ୍ର ମାନେ ମୋବାଇଲ, ଟିଭି ଏବଂ ଆପଣମାନଙ୍କର କମ୍ପ୍ୟୁଟର, ଏସବୁ ଏଥିରେ ପିଲାମାନେ ଏତେ ମନ ବଳେଇବେ ଯେ ଆପଣ ଯଦି ମରିଯାଆନ୍ତି ବି ସେ ପିଲାମାନେ ଶୁଣିବେନି। ଆଗକୁ ମୋବାଇଲ କମ୍ପ୍ୟୁଟର ଦ୍ୱାରା ଲୋକ ଅନେକ ମାନସିକ ଡିପ୍ରେସନରେ ଶିକାର ହେବେ ବୋଲି ମହାପୁରୁଷ କହି ସେଇ ଦୋଷରେ କହିଦିଏ, ପ୍ରେରଣ ଯନ୍ତ୍ରରେ ମନ ବଳାଇଥିବେ, ପାଗଳ ଭଳି ଲୋକେ ଯେ ହେବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବେ। ଆସନ୍ତା ପର୍ଯ୍ୟାୟରେ ଆମେ ଆଲୋଚନା କରିବା।